ବର୍ଷକୁ 3.5 ଲକ୍ଷ ଚାଷୀ ହିସାବରେ 2 ବର୍ଷରେ ମୋଟ 7 ଲକ୍ଷ ଭୂମିହୀନ ଚାଷୀ ବଳରାମ ଯୋଜନାରେ ଉପକୃତ ହେବେ। ଏହି ନୂଆ ଯୋଜନାରେ ମୋଟ 1040 କୋଟି ଟଙ୍କାର ଋଣ ଦିଆଯିବ। ଆଜିର ଏହି ଭିଡ଼ିଓରେ ଜାଣିବା ସରକାରଙ୍କର ବଳରାମ ଯୋଜନା ବିଷୟରେ। ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାଳିଆ ଯୋଜନା ପରେ ଏବେ ଆସିଛି ବଳରାମ ଯୋଜନା। ଭୂମିହୀନ ଚାଷୀଙ୍କ ପାଇଁ ରାଜ୍ୟ ସରକାର ବଳରାମ ଯୋଜନା ନାଁରେ ଆଉ ଏକ ନୂଆ ଯୋଜନା ଆଣିଛନ୍ତି। ବଳରାମ ଯୋଜନାରେ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ ଯୋଗାଇ ଦିଆଯିବ ଋଣ। ବର୍ଷକୁ 3.5 ଲକ୍ଷ ଚାଷୀ ହିସାବରେ 2 ବର୍ଷରେ ମୋଟ 7 ଲକ୍ଷ ଭୂମିହୀନ ଚାଷୀ ବଳରାମ ଯୋଜନାରେ ଉପକୃତ ହେବେ ବୋଲି କହିଛନ୍ତି ବରିଷ୍ଠ ଅଧିକାରୀମାନେ। ଏହି ନୂଆ ଯୋଜନାରେ ମୋଟ 1040 କୋଟି ଟଙ୍କାର ଋଣ ଦିଆଯିବ। ରାଜ୍ୟ ସ୍ତରରେ ଇମେଜ୍ ଓ ଜିଲ୍ଲା ସ୍ତରରେ ଆତ୍ମସଂସ୍ଥା ଏହି ଯୋଜନାର ସଂଯୋଜନା କରିବେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ଗ୍ରାମାଞ୍ଚଳ ଓ ଛୋଟ ଛୋଟ ସହରାଞ୍ଚଳରେ ଥିବା ବିଭିନ୍ନ ବ୍ୟାଙ୍କ, ପ୍ରାଥମିକ କୃଷି ସମବାୟ ସଂସ୍ଥା ଜରିଆରେ ଏହି ଋଣ ଚାଷୀମାନଙ୍କୁ ଦିଆଯିବ। ପ୍ରତି ବ୍ୟାଙ୍କର ବ୍ରାଞ୍ଚ ଅତି କମରେ 10ଟି ଜଏଣ୍ଟ ଲିଆବିଲିଟି ଗ୍ରୁପକୁ ଋଣ ଦେଇପାରିବେ। ଏହିଭଳି 70,000 ଜଏଣ୍ଟ ଲିଆବିଲିଟି ଗ୍ରୁପକୁ ଋଣ ଦିଆଯିବ। ଗୋଟିଏ ଜଏଣ୍ଟ ଲିଆବିଲିଟି ଗ୍ରୁପରେ ଅତି କମରେ ରହିବେ 5 ଜଣ ଚାଷୀ। ଉଚ୍ଚସ୍ତରୀୟ ବୈଠକରେ ଉନ୍ନୟନ କମିଶନର ସୁରେଶ ମହାପାତ୍ର, କୃଷି କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗ, ଅର୍ଥ ସଚିବ ଅଶୋକ ମୀଣା, ଖାଦ୍ୟ ଯୋଗାଣ ସଚିବ ବୀରବିକ୍ରମ ଯାଦବ, ନାବାର୍ଡ଼ର ମୁଖ୍ୟ ପରିଚାଳକ ପ୍ରବନ୍ଧକ ଚନ୍ଦ୍ରଶେଖର, ରାଜ୍ୟ ସମବାୟ ବ୍ୟାଙ୍କ ଓ ରାଜ୍ୟସ୍ତରୀୟ ବ୍ୟାଙ୍କ ନିୟନ୍ତ୍ରଣ କମିଟିର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବଳରାମ ଯୋଜନାରେ ଯେଉଁ ଋଣ ଦିଆଯିବ, ତା'ର ସୁଧ ହାର ଓ ସୁଧ ରିହାତି ରାଜ୍ୟ ସରକାରଙ୍କର କୃଷି ଋଣ ନିୟମ ଅନୁଯାୟୀ ହେବ ବୋଲି କହିଛନ୍ତି କୃଷି ବିଭାଗର ଜଣେ ବରିଷ୍ଠ ଅଧିକାରୀ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।